ଦେଖନ୍ତୁ, ଏବିଭିପିର ନେତ୍ରୀମାନେ ଯେଉଁମାନେ ଥିଲେ, ତାଙ୍କୁ ବିଜେପିର ଇଙ୍ଗିତରେ, ବିଜେପିର ଜଣେ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇଙ୍ଗିତରେ ସେମାନେ ମେଡ଼ିକାଲରେ ଥିଲେ, ତାକୁ ଜଗିକି ରହିଲେ, ମେଡ଼ିକାଲରେ କାହାକୁ ଛାଡ଼ିଦେଲେ ନାହିଁ, ସେମାନେ ତାଙ୍କ ବୟାନ ଦେଇପାରିଲେ ନାହିଁ। ଏବଂ ସୁରଜ ସୂର୍ଯ୍ୟବଂଶୀ ଏ ଘଟଣାକୁ ପୁରା ଏବିଭିପିକୁ ଲଗେଇକି କଟକରେ ସେ ପିଲାକୁ ଏବିଭିପି ପିଲା ଜଗିଥିଲେ, ଭୁବନେଶ୍ୱର ଏମ୍ସରେ ସେ ପିଲାକୁ ଏବିଭିପି କାହାକୁ ଭେଟେଇ ଦେଲେ ନାହିଁ, ଆମେ ଗଲାବେଳକୁ କାହାକୁ ଜଣେଇ ଦେଲେ ନାହିଁ, ସାକ୍ଷୀ କ'ଣ ଦେଲା ଯେତେବେଳେ ତାକୁ ଜଣେଇ ଦେଲେ ନାହିଁ। ଏବଂ ତାର ପରିବାରକୁ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରି ଭୟଭୀତ କରାଯାଇକି ତାଙ୍କ ପରିବାରକୁ କୁହାହେଉଛି ରାଜନୀତିକରଣ କରାଯାଉ। ଆଜି ଏବିଭିପିର ଯେଉଁ ଦୁଇ କର୍ମକର୍ତ୍ତା ହେଇଛନ୍ତି, ୟା ଦେହରେ ଆହୁରି 10ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ। ତାଙ୍କ ମୋବାଇଲ ଯାଞ୍ଚ କରାଯାଉ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲ ଯାଞ୍ଚ କରାଯାଉ। ଏବଂ ନୈତିକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଖଳନାୟକ ସାଜିଛନ୍ତି ଏବଂ ଯେ ଗାଦି ମାଡ଼ିକି ବସିଛନ୍ତି, ଚୁପ୍ ବସ ନାହିଁ। ଓଡ଼ିଶାବାସୀ ତମକୁ କେବେ କ୍ଷମା ଦେବେ ନାହିଁ। ତମେ ତୁରନ୍ତ ଇସ୍ତଫା ଦିଅ, ଗାଦି ଛାଡ଼, ନହେଲେ ମହିଳା ନାରୀ ସୁରକ୍ଷିତ ନୁହନ୍ତି। ଛାତ୍ରୀମାନେ କ୍ୟାମ୍ପସରୁ ବେଳାଭୂମି ପର୍ଯ୍ୟନ୍ତ ଛାତ୍ରୀମାନେ ଅସୁରକ୍ଷିତ। ଆପଣ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ।
ପ୍ରଭାତୀ ପରିଡ଼ା କହୁଛନ୍ତି ମୁଁ ଇସ୍ତଫା ଦେଲେ 100 ଥର ପାଇଁ ରାଜି, କିନ୍ତୁ ରାଜନୀତି
ପ୍ରଭାତୀ ପରିଡ଼ା ତ ଜୀବନରେ କେବେ ଜିତି ନଥିଲା, ଥରେ ତ ଜିତିଛି। ଇସ୍ତଫା 100 ଥର କ'ଣ ଦବ? କୋଉ ପଦରୁ ଇସ୍ତଫା ଦବ? 100 ଥର କ'ଣ ଇସ୍ତଫା ଦବ? ଥରେ ଇସ୍ତଫା ଦିଅ।
ରାଜନୀତି କରୁଛନ୍ତି।
ଆଜ୍ଞା।
ପ୍ରଭାତୀ ପରିଡ଼ା କହୁଛନ୍ତି ବିରୋଧୀ ଶବ ଉପରେ ରାଜନୀତି, ମହିଳାଙ୍କ ଶବ ଉପରେ।
ପ୍ରଭାତୀ ପରିଡ଼ା ରାଜନୀତି କରୁଥିଲେ। ପ୍ରଭାତୀ ପରିଡ଼ା ରାଜନୀତି କରିକି ଏଠିକି ଆସୁଛନ୍ତି। ଦିଲ୍ଲୀ ଯାଇକି ରାଜନୀତି କଲେ ଏବଂ ତାର ବୟାନକୁ ବଦଳାଇଲେ। ସେ ଛାତ୍ରୀ ଯେତେବେଳେ ବଳଙ୍ଗାର ଯେଉଁ ପୀଡ଼ିତା, ସିଏ କହିଲା ଯେ ତିନି ଜଣ ତାକୁ ଆସିକି ତା ଉପରେ କିରୋସିନ ପକେଇକି ଜାଳିଲେ। ତାପରେ ହଠାତ୍ ବଦଳିଗଲା, ଚାରି ଚାରି ଥର ଯାଇକି ତା ପାଖରୁ ନିଆଗଲା, ବୟାନ ରେକର୍ଡ କରାଗଲା। ଏ ସବୁ ଘଟଣାରେ ପ୍ରଭାତୀ ପରିଡ଼ା ହିଁ ଦାୟୀ। ତୁରନ୍ତ ବଳଙ୍ଗା ଘଟଣାରେ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।